ହଁ, ସମସ୍ତଙ୍କୁ ପ୍ରଥମେ ମୋର ସ୍ୱାଗତ। ଆଜି ହେଉଛି ମାର୍ଚ୍ଚ 8 ତାରିଖ, ଆମର ବିଶ୍ୱ ଆନ୍ତର୍ଜାତିକ ମହିଳା ଦିବସ ଅଟେ। ଅଦ୍ୟ ବୈଠକରେ ଗାଁର ସମସ୍ତ ମହିଳା, ଏନ୍ଏମ୍, ଆଶା ଦିଦି, ଅଙ୍ଗନବାଡ଼ି କର୍ମୀ, ସହକର୍ମୀ, ସିଆର୍ପି, କିଶୋରୀ ବାଳିକା, ଯାଞ୍ଚ କମିଟି, ମଦର କମିଟି ମାନେ ଉପସ୍ଥିତ ରହିଥିଲେ। ପ୍ରଥମେ ଆପଣଙ୍କୁ ମୋର ସ୍ୱାଗତ। ଆଜି ହେଉଛି ମାର୍ଚ୍ଚ 8 ତାରିଖ ଏବଂ ଆନ୍ତର୍ଜାତିକ ସ୍ତରରେ ପାଳନ କରାଯାଉଛି। 1975 ମସିହା ମାର୍ଚ୍ଚ 8 ତାରିଖ ଦିନ ଆନ୍ତର୍ଜାତିକ ମହିଳା ଦିବସ ଭାବରେ ସାରା ବିଶ୍ୱରେ ପାଳନ କରାଯାଉଛି। ଆଜି ଏହି ଶୁଭ ଅବସରରେ ମୋତେ କିଛି କହିବା ପାଇଁ ସୁଯୋଗ ଦିଆଯାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୁଁ ପ୍ରଥମେ ସ୍ନେହମୟୀ, ମମତାମୟୀ, କରୁଣାମୟୀ ମାତୃଶକ୍ତିର ଅପାର ମହନୀୟ ଗୁଣକୁ ଶତପ୍ରଣାମ ଜଣାଉଛି। ନାରୀ ଓ ପୁରୁଷ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି ନାରୀ ତାର ଅନେକ ରୂପ। ସେ କେତେବେଳେ ସ୍ନେହମୟୀ ଜନନୀ ତ କେତେବେଳେ ମମତାମୟୀ ଭଗିନୀ, ପୁଣି କେତେବେଳେ ଅର୍ଦ୍ଧାଙ୍ଗିନୀ ତ କେତେବେଳେ ପୁଣି ଅଲିଅଳି କନ୍ୟା ରୂପେ ଆବିର୍ଭୂତା ହୋଇଥାଏ। ନାରୀ ସହନଶୀଳ ଗୁଣ ଆଗରେ କେହି ତାକୁ ଟପି ପାରିବେ ନାହିଁ। ସେ ନିଜର ଏହି ଗୁଣକୁ ସୁଗୁଣ ପାଇଁ ସମସ୍ତଙ୍କୁ ଆପଣାର କରି ନେଇ ପାରିଥାଏ। ଚାଣକ୍ୟ କହିଛନ୍ତି ଯେ ସ୍ତ୍ରୀମାନଙ୍କର ଆହାର 2 ଗୁଣ, ବୁଦ୍ଧି 4 ଗୁଣ, ବ୍ୟବସାୟ ବୁଦ୍ଧି 6 ଗୁଣ। ତେଣୁ ନାରୀକୁ ଅବଳା ଦୁର୍ବଳା ମନେ କରିବା ଉଚିତ ନୁହେଁ। ସେହି ନାରୀ ପାଇଁ ରାବଣ ବଧ ହୋଇଥିଲା, ସେହି ନାରୀ ପାଇଁ ମହାଭାରତ ହୋଇଥିଲା। ସେ ଯୁଗେ ଯୁଗେ ମାତୃ ରୂପେ ପୂଜନୀୟ ଓ ବନ୍ଦନୀୟ। ବୈଦିକ ଯୁଗରେ ଆରମ୍ଭ କରି ଏପର୍ଯ୍ୟନ୍ତ ନାରୀକୁ ଉଚ୍ଚ ଆସନ ଦିଆଯାଇଅଛି। କୁନ୍ତି, ତାରା, ଅହଲ୍ୟା, ମନ୍ଦୋଦରୀ, ଦ୍ରୌପଦୀ, ସୀତା, ସାବିତ୍ରୀ, ଗାର୍ଗୀ, ଲୋପାମୁଦ୍ରା, ବିଶ୍ୱବାରା, ମୀରାବାଇ, ଲକ୍ଷ୍ମୀବାଇ ପ୍ରଭୃତି ନାରୀମାନଙ୍କର ବୀରତ୍ୱ, ପାଣ୍ଡିତ୍ୟ ଏବଂ ଏବେ ବା ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିଛି। ସମୟ ବଦଳିବା ସଙ୍ଗେ ସଙ୍ଗେ ଶିକ୍ଷା, ସଂସ୍କୃତି, ପରମ୍ପରା ଆଦି ବଦଳି ଯାଇଛି। ତେଣୁ ନାରୀକୁ ଅବଳା ଦୁର୍ବଳା ମନେ କରିବା ଆଜି ବି ଅବହେଳା ଅବମାନିତ କରାଯାଉଛି। ଏବେ କନ୍ୟା ଭ୍ରୂଣ ହତ୍ୟା ଏକ ଚିନ୍ତାର ବିଷୟ ହୋଇଛି। ବର୍ତ୍ତମାନ ପୁରୁଷଙ୍କ ତୁଳନାରେ ମହିଳାମାନଙ୍କ ସଂଖ୍ୟା ମଧ୍ୟ କମି ଯାଉଛି। ଆଧୁନିକ ସମୟରେ ବଧୂ ହତ୍ୟା ଓ ନବବଧୂ ନିର୍ଯାତନା ଭଳି ଅମାନବୀୟ ନିଷ୍ଠୁରତା କାର୍ଯ୍ୟମାନ ଦେଖିବାକୁ ମିଳୁଛି। ନାରୀ ହେଉଛି ସୃଷ୍ଟିକାରିଣୀ ଓ ତାକୁ ଅବହେଳା କରାଯିବା ଅନୁଚିତ। ପୁଅ ସହିତ ଝିଅର ସମାନ ଅଧିକାର ରହିଛି। ତାର ପାଠ ପଢ଼ାରେ ବା ଅନ୍ୟାନ୍ୟ କ୍ଷେତ୍ରରେ ତାକୁ ଅବହେଳା କରାଯିବା ଅନୁଚିତ। ଝିଅମାନେ ଏବେ ପ୍ରତ୍ୟେକ କ୍ଷେତ୍ରରେ ପୁରୁଷମାନଙ୍କର ସମକକ୍ଷ ହେଲେଣି। ତେଣୁ ସେମାନଙ୍କ ପ୍ରତି ଅବହେଳା କଦାପି ବରଦାସ୍ତ କରିହେବ ନାହିଁ। ନାରୀ ସୃଷ୍ଟିକାରିଣୀ, ପୁଣି ସଂହାରକାରିଣୀ। ନାରୀ ହେଉଛି ଗୃହର ଲକ୍ଷ୍ମୀ। ନାରୀ ପ୍ରତି ଅତ୍ୟାଚାର କଲେ ଗୃହର ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି। ଆଧୁନିକ ସମୟରେ ଇନ୍ଦିରା ଗାନ୍ଧୀ, ମହାମାନ୍ୟ ରାଷ୍ଟ୍ରପତି ପ୍ରତିଭା ସିଂ ପାଟିଲ, ଏବେ ମୟୂରଭଞ୍ଜର ଆଦିବାସୀ ଝିଅ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭାବରେ ଏକ ଉଦାହରଣ ପାଲଟି ଯାଇଛି। ଏହି ନାରୀମାନଙ୍କର କାର୍ଯ୍ୟଶୈଳୀ ଅତୀବ ଗୁରୁତ୍ୱପୂର୍ଣ୍ଣ। ଆଜି ମହାନ ଦିବସରେ ମୁଁ ଏତିକି କହିବି ଯେ ଆମେ ସମସ୍ତେ ନାରୀ ଜାତିକୁ ଉଚିତ ସମ୍ମାନ ଦେଖାଇବା, ନାରୀ ଜାତିକୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରିବାକୁ ବଜ୍ର ଶପଥ ନେବା, ସେମାନଙ୍କ ଉପରେ ହେଉଥିବା ଘୋର ନିର୍ଯାତନାର ବିରୁଦ୍ଧ କରିବା ଓ ସେମାନଙ୍କର ଉନ୍ନତି ପାଇଁ କାମନା କରିବା। ଏତିକି କହି ମୁଁ ମୋର ବକ୍ତବ୍ୟ।